ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାଜିଲା 24 ସେମିଫାଇନାଲ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ସମେତ 5 ରାଜ୍ୟରେ ନଭେମ୍ବର 7ରୁ 30 ଭିତରେ ବିଧାନସଭା ମତଦାନ। ଛତିଶଗଡ଼ରେ ଟୁ ଫେଜ୍, ଡିସେମ୍ବର 3 ତାରିଖରେ ସବୁଠି ଗଣତି। ଦାଗୀଙ୍କୁ ଟିକେଟ୍ ଦେଲେ କାରଣ ଦର୍ଶାଇବେ ପାର୍ଟି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ରାତିକରେ 500 ଆତଙ୍କୀ ଆଡ୍ଡା ଧ୍ୱଂସ। ହମାସ କବ୍ଜାରୁ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତି ପାଇଁ କତାରର ମଧ୍ୟସ୍ଥତା। ଏଣେ ଅପହୃତଙ୍କ ପ୍ରତି ଅମାନବୀୟ ନିର୍ଯାତନାର ଆସିବାର ଲାଗିଛି ପୁଳା ପୁଳା ଚିତ୍ର। ଅକ୍ଟୋବର 31 ଯାଏଁ ବସ୍ ଧର୍ମଘଟ ସ୍ଥଗିତ। ସିଏମ୍ଓଙ୍କ ସହିତ ଆଲୋଚନା ପରେ ଓହରିଲା ମାଲିକ ସଂଘ। ହେଲେ ତୁଟିଲାନି ଲକ୍ଷ୍ମୀ ବସ୍ କେ। 12ରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ବିରୋଧୀ କହିଲେ ଗାଁ ଲୋକଙ୍କୁ ଭୋଟର ଥୋପ, ଜବାବ ରଖିଲା ବିଜେଡି। ଏଭଳି ଜଗା ଦର୍ଶନ ପାଇଁ ଗଲେ ଏଣିକି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ଶ୍ରୀମନ୍ଦିରରେ କାଲିଠାରୁ ଆରମ୍ଭ ହେବ ସଚେତନତା, ତଦାରଖ କରିବେ ଜେଟିପି ଏବଂ ପ୍ରତିହାରୀ ସେବକ। ନୂଆବର୍ଷରୁ କଡ଼ାକଡ଼ି ଲାଗୁ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଏବଂ ଝିଅଙ୍କର ମିଳିଲା ଠିକଣା। ଛତିଶଗଡ଼ ତପକରା ଥାନା ଅଞ୍ଚଳର ବାସିନ୍ଦା ହୋଇଥିବା ଏସ୍ଡିପିଓଙ୍କ ସୂଚନା। କହିଲେ ଦୁଷ୍କର୍ମ ନେଇ ଅଭିଯୋଗ ହେଲେ ତଦନ୍ତ, ପୋଲିସ ନିଷ୍କ୍ରିୟତା ଦେଖାଉଥିବାର ବିଧାୟିକାଙ୍କ ଅଭିଯୋଗ। ଆମେରିକୀୟ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିବ ନୋବେଲ ପୁରସ୍କାର। ଅର୍ଥନୀତିରେ ବିଶ୍ୱର ସର୍ବୋଚ୍ଚ ପୁରସ୍କାର ଘୋଷଣା କଲା ରୟାଲ ସ୍ୱିଡିଶ ଏକାଡେମୀ। ମହିଳା ଶ୍ରମ ବଜାର ଉପରେ ଗବେଷଣା ଚଳାଇଥିଲେ କ୍ଲାଉଡିଆ। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତ ବାହାରେ ସର୍ବବୃହତ ହିନ୍ଦୁ ମନ୍ଦିର। ଆମେରିକା ନ୍ୟୁ ଜର୍ସିରେ ନିର୍ମାଣ ହୋଇଛି 191 ଫୁଟ ଉଚ୍ଚର ସ୍ୱାମୀ ନାରାୟଣ ମନ୍ଦିର। ସ୍ଥାନ ପାଇଛି 10,000ରୁ ଅଧିକ ଦେବଦେବୀଙ୍କର ପ୍ରତିମା। ସାରିବାକୁ ଲାଗିଛି 12 ବର୍ଷର ସମୟ। 5 ରାଜ୍ୟ ପାଇଁ ନିର୍ବାଚନୀ ବିଗୁଲ ବାଜିଛି। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରାଯାଇଛି। ନଭେମ୍ବର 7ରୁ 30 ତାରିଖ ମଧ୍ୟରେ 5ଟି ଯାକ ରାଜ୍ୟରେ ମତଦାନ କରାଯିବ। ମାଓ ପ୍ରବଣ ଛତିଶଗଡ଼ରେ 2ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଅନ୍ୟ ସବୁ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ କରାଯିବ। ଡିସେମ୍ବର 3 ତାରିଖରେ ହେବ ଭୋଟ ଗଣତି। 24 ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍। ସାଧାରଣ ନିର୍ବାଚନର ପାଖାପାଖି 5 ମାସ ପୂର୍ବରୁ 5 ରାଜ୍ୟରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ଲଢ଼େଇ। ଏଥିପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 7 ତାରିଖରେ ଛତିଶଗଡ଼ ଏବଂ ମିଜୋରାମରେ ପଡ଼ିବ ଭୋଟ। ନଭେମ୍ବର 17 ତାରିଖରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମଧ୍ୟପ୍ରଦେଶରେ ମଧ୍ୟ ସେହିଦିନ ଅର୍ଥାତ୍ ନଭେମ୍ବର 17 ତାରିଖରେ ଭୋଟ ନିଆଯିବ। ସେହିପରି ରାଜସ୍ଥାନରେ ନଭେମ୍ବର 23 ଏବଂ ତେଲେଙ୍ଗାନାରେ ନଭେମ୍ବର 30 ତାରିଖରେ ମତଦାନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଡିସେମ୍ବର 3 ତାରିଖରେ ସମସ୍ତ 5 ରାଜ୍ୟର ଭୋଟ ଗଣତି କରାଯିବ।
Date of counting would be 3rd, which is common, of course, for all the states, and the entire election process would be complete by 5th of December.
ମଧ୍ୟପ୍ରଦେଶରେ ବର୍ତ୍ତମାନ ବିଜେପି ସରକାରରେ ରହିଛି। 2018ରେ ହୋଇଥିଲା ଏଠାରେ ନେକ୍ ଟୁ ନେକ୍ ଫାଇଟ୍। 230 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 116 ଥିବାବେଳେ କଂଗ୍ରେସ 114 ଏବଂ ବିଜେପି 109ଟି ଆସନରେ ବିଜୟୀ ହୋଇଥିଲା। ସେହିପରି ରାଜସ୍ଥାନରେ ଆସନ ସଂଖ୍ୟା 200 ଥିବାବେଳେ ଗତଥର 100 ସିଟ୍ ଜିତି ସରକାର ଗଢ଼ିଥିଲା କଂଗ୍ରେସ। ବିଜେପି ପାଇଥିଲା 73ଟି ସିଟ୍। ତେଣୁ ଏଥର ମଧ୍ୟ ମଇଦାନରେ ହେବ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର। ଉଭୟ ଦଳ କହିଛନ୍ତି ଆମେ ଗଢ଼ିବୁ ସରକାର।
मोदी जी मध्य प्रदेश के दिल में है, जनता के दिल में है और केंद्र और राज्य सरकार की कल्याणकारी योजनाओं ने समाज के हर वर्ग की जिंदगी बदली है और विकास के कामों का तो रिकॉर्ड है मध्य प्रदेश में।
मुझे पूरा विश्वास है कि जो पिछले 25-30 साल में नहीं हुआ वो इस बार होगा और कांग्रेस पार्टी की सरकार दोबारा प्रदेश में बनेगी। इस बात पर पूरा हमको विश्वास है। राहुल जी ने, खड़गे साहब ने, प्रियंका जी लगातार दौरे कर रहे हैं और जो माहौल है, जो फीडबैक हमको मिल रहा है लोगों से, कार्यकर्ताओं से, पब्लिक से, वो पार्टी के पक्ष में है।
2000ରେ ଗଠନ ହୋଇଥିବା ରାଜ୍ୟ ଛତିଶଗଡ଼ରେ ବର୍ତ୍ତମାନ କ୍ଷମତାରେ ରହିଛି କଂଗ୍ରେସ। 2018ରେ ଦଳ 90 ଆସନରୁ 68 ପାଇ ଏକାକୀ ସଂଖ୍ୟାଗରିଷ୍ଠ ଦଳ ସହିତ ସରକାର ଗଢ଼ିଥିଲା। ବିଜେପି ପାଇଥିଲା ମାତ୍ର 15ଟି ସିଟ୍। ସେପଟେ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନାରେ ଏକାକୀ ଦବଦବା ଜାରି ରଖିଥିବା ମୁଖ୍ୟମନ୍ତ୍ରୀ କେସିଆର୍ ପୁଣି ଥରେ ସରକାର ଗଢ଼ିବେ ବୋଲି କହିଛନ୍ତି। ଗତଥର କେସିଆର୍ଙ୍କ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତି 119ଟି ସିଟ୍ରୁ 88ରେ ବିଜୟୀ ହୋଇଥିଲା। ଏବେ ଦଳର ନାଁ ବଦଳି ଭାରତ ରାଷ୍ଟ୍ର ସମିତି ହୋଇଛି। ମିଜୋରାମରେ ବିଜେପିର ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ରହିଛି। 2018ରେ ଦଳ 40 ଆସନରୁ 27ଟି ଆସନ ପାଇଁ ସରକାର ଗଢ଼ିଥିଲା।
मुझे लगता है हम इन चुनाव में बहुत अच्छा करेंगे। काफी पॉजिटिव माहौल है और जनरली लोगों में गुस्सा है। एक दो कारण है, बेरोजगारी, महंगाई और जो इनइक्वालिटी बढ़ती जा रही है।
अधूरे वादे इस सरकार ने किया है। बड़ा मुद्दा जन घोषणा पत्र है। दूसरा, विकास के सारे काम ठप हो चुके हैं। तीसरा बड़ा मुद्दा है, इस सरकार ने हजारों करोड़ का घोटाला किया है।
ପାଞ୍ଚ ରାଜ୍ୟ ନିର୍ବାଚନ ଅବସରରେ ବଡ଼ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ କାରଣ କହିବ ପାର୍ଟି। ନାଁରେ କିଛି ମାମଲା ଥିଲେ ଲୋକଙ୍କୁ ଅବଗତ ପାଇଁ ତିନିଥର ଖବରକାଗଜରେ ବିଜ୍ଞାପନ ଦେବେ ପ୍ରାର୍ଥୀ। ସେପଟେ ତାରିଖ ଘୋଷଣା ହେଉ ହେଉ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ତୃତୀୟ ଦିନରେ ଇସ୍ରାଏଲ ପାଲେଷ୍ଟାଇନ ଘମାଘୋଟ ଯୁଦ୍ଧ। ଗଣି ଗଣି ହମାସ ଆତଙ୍କୀଙ୍କୁ ମାରୁଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଏଥିରେ ମୃତ୍ୟୁ ସଂଖ୍ୟା ଉଭୟ ପକ୍ଷରୁ 1100 ଟପିଥିବା ବେଳେ ଇସ୍ରାଏଲକୁ ଆମେରିକା ଯୁଦ୍ଧପୋତ ପଠାଇବା ପରେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ସାଧାରଣ ଲୋକଙ୍କୁ ସେନାରେ ଯୋଗଦେବା ପାଇଁ ଡାକରା ଦେଇଛି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରଣାଳୟ।
ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ ହେଲା 500 ହମାସ ଆତଙ୍କୀ ଆଡ୍ଡା। ଗାଜା ଷ୍ଟ୍ରିପ୍କୁ ଟୋଟାଲ ବ୍ଲକେଡ୍ ପାଇଁ ନିର୍ଣ୍ଣାୟକ ଘୋଷଣା। ଗାତରୁ ମୂଷା ବାହାରିବା ଭଳି ଆଗକୁ ଗାଜା ପଟ୍ଟିରୁ ଗୋଟି ଗୋଟି କରି ବାହାରିବେ ଲୁଚି ରଖିଥିବା ହମାସ ଆତଙ୍କୀ। ପାଲେଷ୍ଟାଇନ ସମର୍ଥିତ ଏହି ଆତଙ୍କୀ ସଂଗଠନର ମୂଳପୋଛ କରିବା ପାଇଁ ବଜ୍ର ଶପଥ ନେଇଛି ଇସ୍ରାଏଲ ସରକାର। ସେଥିପାଇଁ ଗାଜାକୁ ଲାଗିଥିବା ଅଧିକାଂଶ ଅଞ୍ଚଳକୁ ହମାସ କବଳରୁ ମୁକ୍ତ କରି ଇସ୍ରାଏଲ ସେନା ନିଜ ଅକ୍ତିଆରକୁ ନେଇସାରିଥିଲେ ବି ଯୁଦ୍ଧ ଜମାରୁ ଧୀମା ପଡୁନି। 7ରୁ ଅଧିକ ସ୍ଥାନରେ ସଂଘର୍ଷ ଜାରି ରଖିଛି। ଉଭୟ ପଟରୁ ରକେଟ ମାଡ଼ ଜାରି ରଖିଛି। ଗାଜା ପଟିକୁ ଘେରି ରଖିଛନ୍ତି ଲକ୍ଷାଧିକ ଇସ୍ରାଏଲ ସୈନ୍ୟଙ୍କୁ ଦିଆଯାଇଛି ଚରମ ନିର୍ଦ୍ଦେଶ। ଲୁଚିଥିବା ଆତଙ୍କୀଙ୍କୁ ବାହାର କରିବା ପାଇଁ ଗାଜା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଘେରାବନ୍ଦୀ କରି ବିଦ୍ୟୁତ, ଖାଦ୍ୟ ଓ ଇନ୍ଧନ ଯୋଗାଣ ରୋକିଦେବା ପାଇଁ ସେନାବାହିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ଯାହାଫଳରେ ଆପେ ଆପେ ଆତଙ୍କୀମାନେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ ବୋଲି ଆଶା କରାଯାଉଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ 3 ଦିନରେ ପହଞ୍ଚିଥିବା ବେଳେ ଉଭୟ ପକ୍ଷର ମୃତ୍ୟୁ ସଂଖ୍ୟା 1100 ଟପିଲାଣି।
जहां जहां से एमनीशन डंप होंगे, पेट्रोल डंप होंगे, उनको बर्बाद करेंगे ताकि जो लोग अंदर आ गए उनको और सप्लाई ना मिल सके, क्योंकि वो लिमिटेड सप्लाई लेकर गए होंगे। तो ये बहुत जल्दी इजराइल रिकवर कर गया और आगे जो उनका जो हमला होगा, जो उनका काउंटर अटैक होगा, बदला लिया जाएगा, वो वाकई में बहुत खतरनाक होने वाला है, क्योंकि इजराइल ने इस तरह की कैजुअल्टी बहुत समय से नहीं देखी है।
ଇସ୍ରାଏଲର ସମସ୍ତ ପ୍ରାପ୍ତବୟସ୍କ ନାଗରିକ ଜଣେ ଜଣେ ସୈନ୍ୟ। 18 ବର୍ଷ ଟପିଲେ ସେନାରେ ଯୋଗଦେବା ବାଧ୍ୟତାମୂଳକ। ଆଉ ସେନାରୁ ଅବସର ପରେ ମଧ୍ୟ କେତେବେଳେ ବି ପଡ଼ିପାରେ ଡାକରା। ଦେଖନ୍ତୁ ଏ ଫଟୋକୁ। ସେନାରୁ ଅବସର ପରେ କାଲି ଯାଏଁ ସାମ୍ବାଦିକତା କରୁଥିଲେ ହନାନ୍ୟା ନଫତାଲି। ହେଲେ ଆଜି ସେ ୟୁନିଫର୍ମ ପିନ୍ଧି ପୁଣି ବାହାରିଛନ୍ତି ଦେଶ ମାତୃକାକୁ ସୁରକ୍ଷା ଦେବା ପାଇଁ। ଆଉ ଅଜଣା ଆତଙ୍କକୁ ମନରେ ଚାପି ରଖି ତାଙ୍କୁ ବିଦାୟ ଜଣାଉଛନ୍ତି ତାଙ୍କର ପତ୍ନୀ। ଇସ୍ରାଏଲରେ ରିଜର୍ଭ ଡ୍ୟୁଟି ବାଧ୍ୟତାମୂଳକ ହୋଇଥିବାରୁ ପ୍ରାୟ 3 ଲକ୍ଷ ଯୁବ ନାଗରିକଙ୍କୁ ଯୁଦ୍ଧ ସ୍ଥିତିରେ ଦେଶର ସୁରକ୍ଷା ପାଇଁ ପୁଣି ସେନା ଡ୍ୟୁଟିରେ ଯୋଗ ଦେବାକୁ ଡାକିଛି ଇସ୍ରାଏଲ। ଖାଲି ଦେଶ ଭିତରେ ନୁହେଁ, ଦେଶ ବାହାରେ ଥିବା ଇସ୍ରାଏଲୀଙ୍କୁ ବି ଡାକରା ଆସିଛି। କେବଳ ସେଥିପାଇଁ ରାଜସ୍ଥାନ ବୁଲିବାକୁ ଆସିଥିବା ଏହି ଇସ୍ରାଏଲୀ ପର୍ଯ୍ୟଟକମାନଙ୍କୁ ସ୍ୱଦେଶ ଫେରିଯିବାକୁ ପଡୁଛି। ଇସ୍ରାଏଲ ନିଜର ଲକ୍ଷ ଲକ୍ଷ ରିଜର୍ଭ ଫୋର୍ସକୁ ଡକାଇବା ପରେ ଯୁଦ୍ଧ ଆଗକୁ ଆହୁରି ଭୟାନକ ହୋଇପାରେ ଆଶଙ୍କା କରାଯାଉଛି। ଏ ଭିତରେ ଆମେରିକା ପଠାଇଛି ଏହାର ବିଶାଳ ଯୁଦ୍ଧପୋତ USS Gerald R Ford. Bureau report, ଓଟିଭି।
Israel ଏବଂ ପାଲେଷ୍ଟାଇନ ମହାଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କତାର। ଦୋହା ଏବଂ ଗାଜାରେ ଥିବା ହମାସ ଅଧିକାରୀଙ୍କ ସହିତ କତାର ମଧ୍ୟସ୍ଥ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସର୍ତ୍ତ ରହିଛି ଯେ ହମାସ ଆତଙ୍କୀ ଅପହରଣ କରି ଗାଜା ପଟ୍ଟିରେ ରଖିଥିବା ଇସ୍ରାଏଲୀ ମହିଳା ଏବଂ ଶିଶୁଙ୍କୁ ଛାଡ଼ିବେ। ପ୍ରତିବଦଳରେ ଇସ୍ରାଏଲ ନିଜ ଜେଲ୍ରେ ବନ୍ଦୀ ରଖିଥିବା 36 ପାଲେଷ୍ଟାଇନ ମହିଳା ଏବଂ ଶିଶୁ ନାଗରିକଙ୍କୁ ମୁକ୍ତ କରିବ। ଏନେଇ କତାର ଆମେରିକା ସହିତ ମଧ୍ୟ ଯୋଗାଯୋଗ କରିଥିବାର ସୂଚନା ମିଳିଛି। ତେବେ ଇସ୍ରାଏଲ କହିଛି ଯେ ତାଙ୍କ ସହିତ ଏଭଳି କୌଣସି ଆଲୋଚନା ହୋଇନାହିଁ। ତେଣୁ ଇଜିପ୍ଟ ମଧ୍ୟ ଯୁଦ୍ଧସ୍ଥିତି ସୁଧାରିବାକୁ ଏବଂ ପଣବନ୍ଦୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଉଭୟ ହମାସ ଏବଂ ଇସ୍ରାଏଲ ସହିତ ଯୋଗାଯୋଗରେ ରହିଥିବା କୁହାଯାଉଛି।
ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶାଳୀନତା ଭାବରେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ନିର୍ଦ୍ଦେଶ। ତେବେ ଏନେଇ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରିବା ଆରମ୍ଭ କରିବ। ଜାନୁଆରୀ 1 ତାରିଖରୁ ସିଂହଦ୍ୱାରରେ ମୁତୟନ ଜେଟିପି ଏବଂ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ।
ଭକ୍ତମାନଙ୍କୁ ନିବେଦନ କରିବୁ ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାର ମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ। ଏ କାର୍ଯ୍ୟ ମନ୍ଦିରର ପ୍ରବେଶ ନିଷେଧ କରାଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅର୍ଥନୀତି ପାଇଁ ହୋଇଛି ନୋବେଲ ପୁରସ୍କାରର ଘୋଷଣା। ଅର୍ଥଶାସ୍ତ୍ରୀ କ୍ଲାଉଡିଆ ଗୋଲ୍ଡିନ୍ ପାଇବେ ଏଥର ଅର୍ଥନୀତିରେ ବିଶ୍ୱର ସର୍ବୋଚ୍ଚ ପୁରସ୍କାର। 77 ବର୍ଷୀୟ ଆମେରିକା ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନ୍ ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଯିଏକି ଦୀର୍ଘ ବର୍ଷ ଧରି ମହିଳା ଶ୍ରମ ବଜାର ଉପରେ ଗବେଷଣା ଚଳାଇଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତ ବାହାରେ ସର୍ବବୃହତ୍ ହିନ୍ଦୁ ମନ୍ଦିରର ଦ୍ୱାର। ଆମେରିକାର ନ୍ୟୁଜର୍ସିରେ ପ୍ରତିଷ୍ଠା ହୋଇଛି ଭଗବାନ ସ୍ୱାମୀ ନାରାୟଣଙ୍କର ଭବ୍ୟ ମହାମନ୍ଦିର। ଏହି ସମୟରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ରବିନ୍ସ ଭିଲେର 123 ଏକର ଜାଗାରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା 191 ଫୁଟ ରହିଛି। ଏଥିରେ ସ୍ଥାନ ପାଇଛି 10,000ରୁ ଅଧିକ ଦେବଦେବୀଙ୍କର ପ୍ରତିମା। ମନ୍ଦିର ତିଆରି ପାଇଁ 12 ବର୍ଷ ହେଲା ନିୟୋଜିତ ହୋଇଥିଲେ 12,000ରୁ ଅଧିକ ସ୍ୱେଚ୍ଛାସେବୀ ଶିଳ୍ପୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ ସନାତନର ଭବ୍ୟ ପ୍ରତୀକ ବୋଲି ଲେଖିଛନ୍ତି।
स्वामीनारायण Akshardham ये प्रतीक है भारतीय संस्कृति का, ये प्रतीक है हमारी धरोहर का।
Thousands of years of inspiration and built so that it can last for 1,000 more years.
आज हम सारे हिंदू, समग्र विश्व के सारे Hindu खूब गर्वान्वित महसूस कर रहे हैं।
That wish was the humble beginning of BAPS Swaminarayan Akshardham in North America.
आज सुबह हमारे गुरु परम पूज्य महंत स्वामी महाराज उनके वरद हस्तों से हमारे गुरु परम पूज्य प्रमुख Swami महाराज के संकल्प को उन्होंने आज मूर्तिमंत किया है।
जी, ये एक अत्यंत विनम्र शुरुआत थी BAPS Swaminarayan Akshardham की। जैसे आपने कहा वैसे पिछले कई
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।